ନମସ୍କାର,
ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ମାଳତୀ।
ମୁଁ ପ୍ରଭାକର।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ମହୋଦୟ କହିଲେ, ଦତ୍ୱା ତୁଭ୍ୟମ ଦଧିଗତ ପୟଃ ଶର୍କରା ଫାଣିଦାଦ।
ବାବା।
ବଡ଼ ଭାଇ।
ଆଜ୍ଞା ସାର୍।
ଶ୍ଲୋକର ଭାବାର୍ଥ କଣ ବୁଝିଲ?
କଣ ଏଥିରେ ବୁଝିବାର ଅଛି?
ଆଜି ଦୁଇ ଜଣଙ୍କ ଭିତରେ କଥୋପକଥନ ଚାଲିଛି।
କାହା କାହା ଭିତରେ କଥା ହଉଛୁ?
ମନ କହୁଛି ଜିହ୍ୱାକୁ, ଜିହ୍ୱା କହୁଛି ମନକୁ।
ମନ ଜିହ୍ୱାକୁ କଣ କହିଲା, ଜିହ୍ୱା ମନକୁ କଣ କହିଲା ଆଜ୍ଞା?
ବଡ଼ ଭାଇ।
ଆଜ୍ଞା।
ମନ କହିଲା, ରେ ଜିହ୍ୱା, ଯେତେବେଳେ ଦହି ମାଗିଛୁ ମୁଁ ତତେ ଦେଇଛି।
ଆଜ୍ଞା।
ସର ମାଗିଛୁ ଦେଇଛି।
ଦେଇଛି।
ଲବଣୀ ମାଗିଛୁ ଦେଇଛି।
ଦେଇଛି।
ସଂସାରରେ ଯେତେ ସବୁ ସ୍ୱାଦ୍ୟ ଦ୍ରବ୍ୟ ଅଛି, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି।
ବିଡ଼ି ମାଗିଛୁ ଦେଇଛି, ଖଇନି ମାଗିଛୁ ଦେଇଛି, ସଫଲ ମାଗିଛୁ ଦେଇଛି, ପାନ ବାହାର ମାଗିଲା ବେଳକୁ କାହିଁ ମନା କଲୁ?
ଦେଇଛି। ଦେଇଛି। କିଏ କହିଲା?
ମନ କହିଲା ଜିହ୍ୱାକୁ।
ମନ କହିଲା, ପାନ ବାହାର ମାଗିଲା ବସେ କାହିଁକି ମନା କଲୁ?
ଏଟା 5 ଟଙ୍କା ବୋଲି।
5 ଟଙ୍କା ବୋଲି କି ନିର୍ଲଜ ବେଲଜାଟେ।
ତାହେଲେ କଣ ପାଇଁ ମନା କଲା?
ବଡ଼ ଭାଇ, ସେ ଦେହ ପାଇଁ କ୍ଷତିକାରକ ବୋଲି ମନା କଲା। ନାଇଁ ବଡ଼ ଭାଇ, ସେ କଥା ନୁହଁ।
ଆଜ୍ଞା।
ଜିହ୍ୱାର ସଦାସର୍ବଦା ବାପା ଭଲ ଖାଇବା ପାଇଁ ଇଚ୍ଛା ହୁଏ।
ତାକୁ ଆଣି ଦିଏ କିଏ?
ମନ।
ଆମ ପାଟିକୁ ଯୋଉଟା ରୁଚିକର ନ ଲାଗିବ, ଆମେ କଣ ଖାଇବା କି?
ଜମା ନୁହେଁ।
ଆମ ଦେହ ଅସୁସ୍ଥ ଅଛି, ଆମକୁ ଦେହ କାହିଁ ବ୍ୟଥା ହଉଛି, ଯେକୌଣସି ଖାଦ୍ୟ ଖାଇଲେ ପାଟିକୁ ଟିକେ ପାଣିଚିଆ ଲାଗେ।
ପାଣି ଚଢ଼ାଇ କଣ ପାଟିରେ ଫାଟୁଆ ପଡିଛି?
ଏ
ସେଟା କୋଉଠି ପଡେ?
ବଳଦ ଗୋଡ଼ରେ।
ବଡ଼ ଭାଇ।
ହଁ ହଁ।
ପାଟିକୁ କୌଣସି ଜିନିଷ ବାପା ରୁଚିକର ଲାଗେ ନା।
ହେ ହେ।
ସେତେବେଳେ ମନ କହେ, ଜିହ୍ୱା କହେ ଟିକେ ଭଲ ମନ୍ଦ ହେଲେ ଖାଇବା ପାଇଁ ଇଚ୍ଛା ହୁଅନ୍ତା।
ହଁ।
ବାह ବାବା।
ପ୍ରମାଣ ଜଗନ୍ନାଥ ଦାସ ମହୋଦୟ କହିଛନ୍ତି ପା।
କଣ କହିଲେ?
ବଡ଼ ଭାଇ, ଭାଗବତ ଗୋଟିଏ ପଦ କହିଲେ, ଜିହ୍ୱା ମଧୁର ରସ ପାଇ,
ମଧୁର ରସ ପାଇ, ମଧୁର ରସ ପାଇ,
ଇଏ ଜିହ୍ୱା
ଆହା ଜିହ୍ୱା ମଧୁର ରସ ପାଇ,
ଲାଳ ସେ ଛାଡ଼ି ନ ପାରଇ।
ଆରେ ଲାଳ ସେ ଛାଡ଼ି ନ ପାରଇ।
ଅରେ ବାପା।
ଆରେ ବାବା, ଜଗନ୍ନାଥ ଦାସ ମହୋଦୟ କହିଲେ, ଜିହ୍ୱା ମଧୁର ରସ ପାଇ ଲାଳ ସେ ଛାଡ଼ି ନପାରେ।
କଣ କହିଲେ?
ଜିହ୍ୱାର ସଦାସର୍ବଦା ଭଲ ଖାଇବା ପାଇଁ ଇଚ୍ଛା ହୁଏ। ଯାହା ପାଟିକୁ ରୁଚିକର ଲାଗେ ନା, ତାକୁ ଆମେ ଖାଇବାନି। ଯେତେବେଳେ ଦେହ ଅସୁସ୍ଥ ହୁଏ, ସେତେବେଳେ କହୁଛନ୍ତି ପୋଡ଼ 500 ହୁଅନ୍ତା କି ମଟନ କେଜିଟା ହୁଅନ୍ତା, ବଢିଆ ଲାଗନ୍ତା। ଖାଇବା ପାଇଁ ଇଚ୍ଛା କରେ କିଏ ନା ଜିହ୍ୱା।
ଜିହ୍ୱା।
ଯେତେବେଳେ ଜିହ୍ୱା ଇଚ୍ଛା କରେ, ଯଦି ମନ ନ ଚାହିଁବ ଖାଇପାରିବନି। ଜଗନ୍ନାଥ ଦାସ ବା କହିଛନ୍ତି, କହିଲେ ମନର ମୂଳେ ଜଗତ
କଣ କହିଲେ? ହଁ, ହୁଅନ୍ତି ଜାତ ପ୍ରାଣୀ ହୁ।
ପ୍ରାଣୀ। ବଡ ଭାଇ କହିଲେ, ମନର ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ।
ରାଣୀ ହୁଅନ୍ତି।
ବଡ ଭାଇ, ବୁଝିଲ କଣ?
କଣ ବୁଝିବେ ଆଜ୍ଞା?
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଏଇ ମନ ଗଙ୍ଗା ଗୟା ପୁରୀ ବାରାଣସୀ।
ମନ ନ ଚାହିଁଲେ ଆମେ ଖାଇପାରିବାନି।
ହୁଁ।
ମନ କେତେ?
ମନ କେତେ କି?
ମନ ହଉଛି 5।
ପାଞ୍ଚ କଣ?
ଅମନ, ବିମନ, କୁମନ, ସୁମନ, ମନ।
ମନ।
ମନ ଚାହେଁ ଭଲ ମନ୍ଦ ଖାଇବା ପାଇଁ, ଜିହ୍ୱା ଚାହେଁ ତାକୁ ମନ ଆଣିକି ଦିଏ।
ଆରେ ବାह।
ମନ ଯଦି ଦୁର୍ବଳ ଲାଗିବ, ମନ ଯଦି ଆମର ଭଲ ନାହିଁ, ଆମେ କିଛି କରିପାରିବାନି। ମନ ବୁଲାଣିଆ ଗୀତ ସମସ୍ତେ ଗାଆନ୍ତି ନାଇଁ କି ଆଜ୍ଞା? ତେଣୁକରି ମନ ଚାହିଁଲେ ଆମେ ଖାଇବା, ମନ ଚାହିଁଲେ ହସିବା, ମନ ଚାହିଁଲେ ବସିବା, ମନ ନ ଚାହିଁଲେ ସବୁ ଫିକା ପଡ଼ିଯିବ।
ଆଜ୍ଞା।
ତେଣୁକରି ମନ କହିଲା, ରେ ଜିହ୍ୱା, ଯେତେବେଳେ ତୁ ଯାହା ଖାଇବା ପାଇଁ ଇଚ୍ଛା କଲୁ ମୁଁ ତୋତେ ଦେଲି।
ସବୁ ଦେଇଛି।
ଏ ମନରେ କିଞ୍ଚିତ ଦର୍ଭେତେଅହଂ, କେତେବେଳେ ତିଳେ ମାତ୍ର କୁଣ୍ଠାବୋଧ କରିନାହିଁ।
ନା ନା ନା।
ତୋ ନିକଟରେ ମୋର ଆଜି ଗୋଟିଏ ଦାବି, ତୁ କାମଟି କରିବାକୁ ପଡ଼ିବ।
ସେ କାମ କଣ?
ଯେତେବେଳେ ଏ ପିଣ୍ଡରୁ ପ୍ରାଣବାୟୁଟି ଚାଲିଯିବାକୁ ବସିବ, ତୁ ଜିହ୍ୱା ଟିକେ ହରେ ରାମ କୃଷ୍ଣ ନାମକ ଗାଇବ ରେ।
ହଁ ହଁ।
ସାରେ, ସେ ହରେ କିଏ, ସେ କୃଷ୍ଣ କିଏ, ସେ ରାମ କିଏ?
ହଁ ବଡ ଭାଇ। ଜାଣିନ କି?
ଏ ତିନିକୁ ସିନା ଆମେ ଚିହ୍ନିଲେ ଭଜିବା।
ବଡ ଭାଇ, ଯୁଗ ହଉଛି 4, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଜ୍ଞା। ଯୁଗ ହେଲା ଚାରି।
4 ଯୁଗରେ 4 ମହାମନ୍ତ୍ର। ଏ କଳି ଯୁଗର ମହାମନ୍ତ୍ରରେ ହରେ ରାମ କୃଷ୍ଣ ବାପା ଛନ୍ଦି ହୋଇ ରହିଛନ୍ତି।
ଆଜ୍ଞା।
ତାହେଲେ ଦେଖିବା।
ଦେଖିବା।
କେଉଁପରି ଭାବରେ ରହିଲେ?
କେଉଁପରି?
ଆଉ କଳି ଯୁଗର ମହାମନ୍ତ୍ରଟା ଗଡ଼ କହିଲେ, ହରେ କୃଷ୍ଣ ହରେ କୃଷ୍ଣ
ହଁ,
କୃଷ୍ଣ କୃଷ୍ଣ
ହରେ ହରେ ହରେ
ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ବଡ଼ ଭାଇ, ପ୍ରଥମ ଧାଡ଼ିରେ କବି ଚାରି ହରେ ଆଉ ଚାରି କୃଷ୍ଣ ଲେଖିଛନ୍ତି।
ଆଜ୍ଞା। ଆଜ୍ଞା।
ବାପା, ଚାରି ଚାରି କେତେ କି?
8।
ତଳ ଧାଡ଼ିରେ ଚାରି ହରେ ଆଉ ଚାରି ରାମ ଲେଖାଯାଇଛି।
ଆଜ୍ଞା। ହଁ ଆଜ୍ଞା।
ଚାରି ଚାରି କେତେ?
ଇଏ ବି 8।
ତଳେ 8, ଉପରେ 8, ମିଶେଇ ଦେଲେ କେତେ ହବ?
88।
ନିର୍ଲଜ ପରିକା ହବନି?
କଣ କହୁଛ?
ଛୋଟ ପୁଅ ସେଠି କହିଲାଣି 16 ହବ।
ମୋ ମାମୁଙ୍କର ପଢା କମ ହେଲେ ବସ୍ତାନି ବଡ।
16। ଓ ମିଶାଣ 16 16 16।
ଆଉ କେତେ ପ୍ରାଞ୍ଜଳ ଭାଷା ତମର, ଏତେ ଭାଷା କୋଉଠି ଶିଖୁଛ?
ଏ ପଢା ପିଲା ଧାଡ଼ି ଦେଖିଲେ ମାଡ଼ିଯାଏ।
ତମେ ମାମୁଁ ବଡ ହେଲେ ବହୁତ ଦୁଷ୍ଟ ହବ।
ମୁଁ ଏଯାଏଁ ବଡ଼ ହେଇନି।
2020ରେ ଗାଣ ହୋଇ ଜଣା ପଡୁଛି।
କିରେ, କେତେବେଳେ ମୁଁ ବଡ଼ ହେବି?
ର ସମୟ ଆସୁଛି, ରୁହ ବଡ଼ ଭାଇ। ତେଣୁକରି 16 ହବ, ଅକ୍ଷରରେ ଗଣିଲେ କେତେ ହବ?
ଆଜ୍ଞା। 32।
ଏ 16 ନାମ 32 ଅକ୍ଷରକୁ ଭଜିବା ପାଇଁ ମନ କାହିଁକି ଜିହ୍ୱା ନିକଟେ ଦାବି କଲା? ଏ 16 ନାମ 32 ଅକ୍ଷରକୁ ଭଜିଲେ ଆମ ଲାଭ କଣ ହବ?
ଆଜ୍ଞା, ଲାଭ କଣ ଆଜ୍ଞା?
ବଡ଼ ଭାଇ, ଗୋଟିଏ ପଦ ଅଚ୍ୟୁତି ମହାପୁରୁଷ ନ୍ୟାୟ ଦେଲେ।
ଦେଖିବା
16 ନାମ 32 ଅକ୍ଷରକୁ ଭଜନ ଅର୍ଚ୍ଚନା କୀର୍ତ୍ତନ କଲେ ଆମର କଣ ହେବ?
ଦେଖିବା ଆଜ୍ଞା, ଦେଖିବା
କହିଲେ 16 ନାମ ଧରି ୟା ତୀର୍ଥ ସ୍ନାନ କରି ଜଗନ୍ନାଥଙ୍କୁ ଭେଟିଲେ
ଭେଟିଲେ ଭଲ ଜଗନ୍ନାଥଙ୍କୁ ଭେଟିଲେ
ପାପ ଦହନ
ଆରେ ହୋଇ ଭର ଧନ ମୁକ୍ତି ଲଭିବୁ ହେ।
ମୁକ୍ତି। କହିଲେ 16 ନାମ 32 ଅକ୍ଷରକ ଭଜନ ଅର୍ଚ୍ଚନା କୀର୍ତ୍ତନ କରି ଜଗନ୍ନାଥଙ୍କୁ ଭେଟିଲେ ଆମେ ମିଛ ମାୟା ସଂସାର କରିଯିବା।
ଆଜ୍ଞା। ବାସ୍ ବାସ୍, ଆରେ ବାহ,
ବାବା, କଣ ନେଇକି ଯିବା?
କିଛି ନାହିଁ, କିଛି ନାହିଁ ଆଜ୍ଞା,
କଣ ନେଇକି ଯିବା? ଯୋଉ ଟଙ୍କା ପଇସା ରୋଜଗାର କରୁଛେ ତାକୁ ନେଇକି ଯିବା?
ଜମା ନୁହେଁ।
ଯୋଉ ଜମି ବାଡ଼ି କିଣିଛେ ତାକୁ ନେଇକି ଯିବା?
ନା ନା,
ଯୋଉ ବ୍ୟାଙ୍କ ବାଲାନ୍ସ ରଖିଛେ ତାକୁ ନେଇକି ଯିବା?
ତାକୁ ବି ନେଇକି ନୁହଁ,
ଘର ଦ୍ୱାର କରିଛେ ତାକୁ ନେଇକି ଯିବା? ପୁଅ ଝିଅ ଜନ୍ମ କରିଛେ ତାକୁ ନେଇକି ଯିବା? କିଛି ନେଇକି ଯିବାନି।
କେହି ଯିବେନି
କେହି ଯିବେନି।
ଆସିଛେ ଏକା, ଯିବା ଏକା।
ସାଙ୍ଗର ସାଥିରେ?
ସଙ୍ଗରେ ସାଥିରେ ବଡ଼ ଭାଇ କେହି ଯିବେନି ନା।
କେହି ଯିବେନି
ତାହେଲେ ଆଜ୍ଞା ସଙ୍ଗରେ କିଏ ଯିବ? ଟଙ୍କା ପଇସା ରୋଜଗାର କଲା ପର୍ଯ୍ୟନ୍ତ ପୁଅ କହିବ ମୋ ବାପା ଭଲ, ଭଉଣୀକୁ ଦେଲା ପର୍ଯ୍ୟନ୍ତ ଭଉଣୀ କହିବ ଭାଇ ଭଲ, ମା କଥା ବୁଝିଲା ପର୍ଯ୍ୟନ୍ତ ମା କହିବ ପୁଅ ଭଲ।
ଭଲ। ହୁଁ ହୁଁ,
ଯୋଉଦିନ ଆମେ ହାତ ଗୋଡ଼ ଚଳିବନି, ଟଙ୍କା ପଇସା ରୋଜଗାର କରିପାରିବାନି, ଶଯ୍ୟାଶାୟୀ ହେଇଯିବା, ପିଣ୍ଡରୁ ପ୍ରାଣବାୟୁଟା ଉଡ଼ିଯିବ, ସେଦିନ ସମସ୍ତେ କଣ କହିବେ କି?
କଣ କହିବେ?
ବଡ଼ ଭାଇ ବିଚିତ୍ର ପ୍ରଧାନ ଗୋଟିଏ ପଦ ନ୍ୟାୟ ଦେଲେ। ସେଦିନ ସମସ୍ତେ କଣ କହିବେ? କହିଲେ ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର, ଅନ୍ୟର ଶବକୁ ରାନ୍ଧି କରି ଖାଏ ବିଧାନ ବଡ଼ ବିଚିତ୍ର।
ଆରେ ହଁ,
କହିଲେ ମଣିଷ ଶବକୁ ଛୁଇଁ ଦେଲେ ନର ହୋଇଯାଏ ଅପବିତ୍ର। ଯୋଉଦିନ ଆମେ ଶଯ୍ୟାଶାୟୀ ହବା, ପିଣ୍ଡରୁ ପ୍ରାଣବାୟୁଟା ଉଡ଼ିଯିବ, ସେଦିନ ସମସ୍ତେ ଶବ ବୋଲି କହିବେ, ଅଶୌଚ କହିବେ, ଅପବିତ୍ର କହିବେ, ପାଳନ କରିବେ ଦଶାହ କର୍ମ, ମୁଣ୍ଡ ବୁଡ଼େଇକି ବଡ଼ ଭାଇ ଗାଧେଇବେ।
ଆଜ୍ଞା। ହଁ,
ଶବଟା ବାସି ମଡ଼ା ହେଇଯିବ ବୋଲି ଶବଟାକୁ ଶୀଘ୍ର ଉଠା,
କଥାରେ କହନ୍ତିନି, ଶବକୁ ଛୁଇଁଲେ ମୁଣ୍ଡ ଧୋଇକି ଗାଧେଇବାକୁ ପଡିବ। ଶୀଘ୍ର ଶବକୁ ଗାଁ ଭିତରୁ ବାହାର କର, ହଟା।
ବାହାର କର। 10 ଦିନ ବାରଣ କରିବେ, 11 ଦିନ ଦିନ ବ୍ରାହ୍ମଣ ଭୋଜନୀ ଦେଇ ଶୌଚ ହୋଇ ଧନରେ 12 ଦିନ ଦିନ ବଡ଼ ମାଛଟାଏ କାଟିବେ, ତା ଶବଟାକୁ ରାନ୍ଧିକି ଖାଇବେ।
ଖାଉଛେ ନା ଆଉ
କୁକୁଡ଼ାଟାଏ କାଟିବେ, ତା ଶବଟାକୁ ରାନ୍ଧିକି ଖାଇବେ।
ଖାଇଲେ ତ ଆଉ
ଖାସିଟାଏ କାଟିବେ, ତା ଶବଟାକୁ ରାନ୍ଧିକି ବାପା ଖାଇବେ।
ଖାଉଛେ ନା ଆଉ
ମାଛ ମଲା ସେ ଶବ ହେଲା, କୁକୁଡ଼ା ମଲା ସେ ଶବ ହେଲା, ଖାସି ମଲା ସେ ଶବ ହେଲା।
ଆଜ୍ଞା।
ଶବ ଗୁଡ଼ାକୁ ଖାଉଛେ ଯେ ଆମେ ଅଶୌଚ ଅପବିତ୍ର ହଉନେ, କିନ୍ତୁ ମଣିଷଟାକୁ ଛୁଇଁ ଦେଲେ ଆମେ ଅଶୌଚ ଅପବିତ୍ର କାହିଁକି ହଉଛେ?
ବାহ, କାହିଁକି?
ଆମେ ବାରୁଛେ। ତାହେଲେ ବଡ଼ ଭାଇ, ମିଛ ମାୟା ସଂସାର କେହି ନୁହଁ କାହାର, ଆସିଛେ ଏକା, ଯିବା ଏକା, ସଙ୍ଗର ସାଥିରେ ଆମର କେହି ଯିବେ ନାହିଁ। କହିଲେ 12 ମାସ ଏକ ମିଶାଇ ପକ୍ଷ 13 ହୋଇବ, ସେତିକି ବେଳକୁ ରାମରେ ମହି 49 ଭାଇ ବହିବ ହେବ ଖଣ୍ଡ, ସେତିକି ବେଳକୁ ରାମରେ ମହି କେହି ରହିବେନି, ସୃଷ୍ଟି ପ୍ରଳୟ ହେଇଯିବ, ଧ୍ୱଂସ ହବ ଏ ସୃଷ୍ଟି।
ଆଜ୍ଞା। ଏ
କେମିତି ଧ୍ୱଂସ ହବ?
କେମିତି ଆଜ୍ଞା?
କହିଲେ ଆକାଶରେ ବଜ୍ର ପଡ଼ିବ, ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ
ଦେଖିବା ଆଜ୍ଞା।
ବୃନ୍ଦାବନ କାମ ଧେନ ନନ୍ଦ ରାଜା ଠିକ ଶୁଣ, ये କୃଷ୍ଣ ଗିରି ଗୋବର୍ଦ୍ଧନ
କୃଷ୍ଣ ଗିରି
କାହ୍ନୁ ଆମ
ନୀଳମଣି ରାଧା ପ୍ରେମ ବାୟାଣୀ କାହ୍ନୁ ଆମ ନୀଳମଣି ରାଧା ପ୍ରେମ ବାୟାଣୀ
ଅଭିରାମ
ଭାବ ବିନୋଦିଆ ଅଭିରାମ ଭାବ ବିନୋଦିଆ।
ତ୍ରିଭଙ୍ଗ ଚୁଲିଆ
ତ୍ରିଭଙ୍ଗ ଚୁଲିଆ ନନ୍ଦନ
ରାଧା
ପ୍ରାଣ ଧନ ବଂଶୀବଦନ ତ୍ରିଭଙ୍ଗ ଚୁଲିଆ ନନ୍ଦନ ହେ ରାଧା ପ୍ରାଣ ଧନ ବଂଶୀବଦନ ତ୍ରିଭଙ୍ଗ ଚୁଲିଆ ନନ୍ଦନନ୍ଦନ
ବାଁସରି
ବାଁସରି ବାଜାରେ
ବାଁସରି ବାଜାରେ
ବାଁସରି ବାଜାରେ କୁଞ୍ଜେ କୁଞ୍ଜେ ବାଁସରି ବାଜାରେ ବୃନ୍ଦାବନ କୁଞ୍ଜେ କୁଞ୍ଜେ ବାଁସରି ବାଜାରେ କୁଞ୍ଜେ କୁଞ୍ଜେ ବାଁସରି ବାଜାରେ ଗୋପପୁର କୁଞ୍ଜେ କୁଞ୍ଜେ ବାଁସରି ବାଜାରେ
ବୃନ୍ଦାବନ ଏ ଗୋପପୁର ଏ ରାଧାର ନୂପୁର କେମନ ବାଜେ?
ଗୁନଗୁନ ବାଜେ, ଗୁନଗୁନ ବାଜେ।
ରାଧାର ନୂପୁର କେମନ ବାଜେ?
ଗୁନଗୁନ ବାଜେ, ଗୁନଗୁନ ବାଜେ। ଏଇ ତ ସେହି ରେ, ଏଇ ତ ସେହି ରେ,
ଏହି ତ ସେହି ରେ,
ରାଧେ।
ବୃନ୍ଦାବନ କଳା ହାତୀ,
ଏଇ ତ ସେହି ରେ, ବୃନ୍ଦାବନ କଳା ହାତୀ, ଏଇ ତ ସେହି ରେ,
ଗୋପପୁର ରସବତୀ,
ଏଇ ତ ସେହି ରେ, ଗୋପପୁର ରସପତି, ଏଇ ତ ସେହି ରେ।
ଏ ରାଧିକାର ପ୍ରାଣ ଧନ,
ହରି ହରି, ରାଧିକାର ପ୍ରାଣ ଧନ, ଏଇ ତ ସେହି ରେ,
ଯଶୋଦାର ଗଳା ହାର,
ଏଇ ତ ସେହି ରେ, ଯଶୋଦାର ଗଳାହାର, ଏଇ ତ ସେହି ରେ।
ନାଚିବରେ ନାଚିବ,
ହରିବୋଲ ହରିବୋଲ।
ନାଚିବରେ
ନାଚିବ,
ଝୁଲି ଝୁଲି ଧନ ମୋର,
ନାଚିବ ନାଚିବ,
ଝୁଲି ଝୁଲି ଧନ ମୋର, ନାଚିବ ନାଚିବ,
ଝୁଲି ଝୁଲି ଧନ ମୋର,
ନାଚିବ ନାଚିବ, ଝୁଲି ଝୁଲି ଧନ ମୋର, ନାଚିବ ନାଚିବ,
ଗୋପପୁର ମହିମାକୁ,
ନାଚିବ ନାଚିବ, ଗୋପପୁର ମହିମାକୁ ନାଚିବ ନାଚିବ,
ଯଶୋଦାର ଗଳା ହାର,
ହରି ବୋଲ, ଯଶୋଦାର ଗଳାହାର, ନାଚିବ ନାଚିବ,
ରାଧିକାର ପ୍ରାଣ ଧନ,
ନାଚିବ ନାଚିବ, ରାଧିକାର ପ୍ରାଣ ଧନ, ନାଚିବ ନାଚିବ, ନାଚିବରେ ନାଚିବ,
ନାଚିବରେ ନାଚିବ, ନାଚିବରେ
ନାଚିବ,
ରାଧେ ରାଧେ ରାଧେ, ନାଚିବରେ ନାଚିବ, ନାଚିବରେ ନାଚିବ,
ନାଚିବରେ ନାଚିବରେ
ନାଚିବ,
ନାଚିବରେ ନାଚିବ,
ନାଚିବରେ
ନାଚିବ,
ନାଚିବରେ ନାଚିବ, ଜୟ ହୋ।
ନାଚିବରେ ନାଚିବରେ ନାଚିବ, ନାଚିବରେ ନାଚିବ,
ହରିବୋଲ ହରିବୋଲ। ନାଚିବରେ ନାଚିବ, ହରିବୋଲ।
ନାଚିବରେ ନାଚିବ,
ନାଚିବରେ ନାଚିବ, ନାଚିବରେ ନାଚିବ,
ନାଚିବରେ ନାଚିବ, ନାଚିବରେ ନାଚିବ, ନାଚିବରେ ନାଚିବ, ନାଚିବରେ ନାଚିବ ରହ।
ଝୁଲି ଝୁଲି ଧନ ମୋର ନାଚିବ, ୟା ଝୁଲି ଝୁଲି ଧନ ମୋର ନାଚିବରେ ନାଚିବ, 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 ନାଚିବରେ ନାଚିବ।
କାଇଁ ହରିବୋଲ ହୁଳହୁଳି କଣ ହେଲା? ହରିବୋଲଟା ତ ଜୋରିଆ ହବ ନା, ଉଦଣ୍ଡ ଟିକେ ହବ। ଆଉ ଥରେ ହରିବୋଲ ହୁଳହୁଳି ହବ। ଧନ ଟିକେ ଭେଜିଯିବା, ମଜିଯିବା, ହଜିବା। କହିଲେ ଝୁଲି ଝୁଲି ଧନ ହରି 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 ହରି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।